ଆଜ୍ଞା, ଆଜି ଡେଟ୍ରେ ସବୁ କିଛି ଘିନି ପାରବେ, ଗୋଟେ ସୁନା ଆର୍ ଜମି ହାତ ମାରବାଟା ବଡ଼ା ମୁସ୍କିଲ ଆଜ୍ଞା। କେବଳ ଚାକିରିଆ ଘିନି ପାରବା ସୁନା, କିମ୍ବା ଯେନ୍ ବିଜନେସ୍ କରୁଛେ ସେ କେବଳ ସୁନା ସୁନିକି ଜମି କିଣି ପାରବା। ବାକି ଯେନ୍ ଚାଷ କାମ କରୁଛେ କି ଯେନ୍ ଲେବର କାମ କରୁଛେ, ସେ ତାର ଜୀବନରେ ସୁନା କିଣିବାଟା ବଡ଼ା ମୁସ୍କିଲ ହେଇଗଲା। କାଁ ଯେ ଯେନ୍ ଟାଇପ୍ର ରେଟ୍ ଅଛେ, ମହାନ ମୁସ୍କିଲ ଆଜ୍ଞା। ହେଲେ ସରକାର କାଇଁ କରୁଛନ୍, ଏବେ ଆପଣମାନଙ୍କ ସମସ୍ତଙ୍କୁ ଅନୁରୋଧ କରୁଛନ୍ ଯେ ବର୍ଷେ ସୁନା କିଣନ୍ତୁ ନାହିଁ ବୋଲିକରି, ମାନେ ଗୋଟେ ବର୍ଷ ପତେ କୌଣସି ଲୋକ ସୁନା ସୁନି ନେଇ କିଣ ବୋଲିକରି ସରକାର ତରଫରୁ ଘୋଷଣା କରାଯାଉଛି ଆଜ୍ଞା। କାହିଁକି ଲାଗି ନା ଏବେ ଯେନ୍ ହିସାବରେ ରେଟ୍ ବଢ଼ୁଛେ, ମହାନ ମୁସ୍କିଲ ଆଜ୍ଞା। ଇ ରେଟ୍ କଥା ଯଦି ମନେ ପଡ଼ୁଛି ଆଜ୍ଞା, ଥରେ ଲେଖା ଆମର ଘର ମନକେ ଯେନ୍ ଏକ୍ସିଆ ଲାଗି ଯେନ୍ ସୁନା ମାନେ ପିନ୍ଧେଇଥିସନ୍ ଆଜ୍ଞା ଆପଣମାନଙ୍କର ଘର ମନକେ, ତ ସେ ସୁନା ରିଟର୍ନ କଲା ବେଲକେ ଆପଣକେ ମହାନ ମୁସ୍କିଲ ଲାଗିବା, 3 ଟଙ୍କା 8 ଅଣା ହେଇଯିବେ ଆଜ୍ଞା। କାଁ ଯେ ଏକ୍ସିଆ ଆପଣ କରିଥିବେ, ଆପଣ ବନ୍ଧୁ ବାନ୍ଧବ ସବୁ ଆସିକରି ଚାରନି ଦୁଇ ଅନି ଅନେକ ଯେନ୍ ଯାହା ଶକ୍ତି ହିସାବରେ ଭକ୍ତି ଆପଣକେ ପିନ୍ଧେଇଛନ୍ ପଇସାଟା, ସେଟା ଆପଣକେ ସୁଝବା ଲାଗି ଏବେ ମହାନ ମୁସ୍କିଲ। ଯେହେତୁ ଇ ହିସାବେ ଯେନ୍ ହିସାବରେ ଦରଦାର ବଢ଼ୁଛେ, ଏଇଟା ମହାନ ମୁସ୍କିଲ ଆଜ୍ଞା। ତ ସେଥିଲାଗି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କାଇଁ କହୁଛନ୍, ମାନ୍ୟବର ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅପିଲ କରିଛନ୍, ମାନେ ରିକ୍ୱେଷ୍ଟ କରୁଛନ୍ ସମସ୍ତଙ୍କ ଯେ ବିଶ୍ୱରେ ପେଟ୍ରୋଲ ଡିଜେଲ ଦର ବଢ଼ୁଛି, ପେଟ୍ରୋଲ ଡିଜେଲ କମ୍ ବ୍ୟବହାର କରନ୍ତୁ, ଅଧିକ ବିଦେଶ ଯାତ୍ରାରୁ ନିବୃତ୍ତ ରହନ୍ତୁ ବୋଲି ସରକାର ତରଫରୁ କୁହାଯାଉଛି। ବର୍ଷେ ପର୍ଯ୍ୟନ୍ତ ସୁନା କିଣନ୍ତୁ ନାହିଁ, ମାନେ ସାଫ ସାଫ କହିବ ବୋଲେ ଗୋଟେ ବର୍ଷ ପତେ କୌଣସି ବି ସୁନା ସୁନି କିଣାକୁଣି ନେଇ କରନ୍ ବୋଲୁଛନ୍। ନେଇ କିଣିଲେ ଆର୍ ଚଲି ହେବା କେ ଆଜ୍ଞା? କାଁ ଯେ ଆପଣ ଘରକେ ଯେନ୍ ଏକ୍ସିଆ ଘର ମାନେ କରିଛନ୍, ଏକ୍ସିଆ ନାଇଁ ପିନ୍ଧେଇଛନ୍, ସେଟା ଯଦି ନେଇ ଭରବେ ବୋଲେ ମହାନ ମୁସ୍କିଲ ଆଜ୍ଞା। ବନ୍ଧୁ ବାନ୍ଧବ ମାନେ ଲାଜ ଲୁଜନା ହେବେ। ଫେର ସରକାର କହୁଛନ୍ ଏବେ ବର୍ଷେ ପତେ ନେଇ କିଣନ୍ ବୋଲିକରି। ଆର୍ ଗୋଟେ ପେପର ଦେଖୁଁ ଆଜ୍ଞା, ଆଉ ଗୋଟେ ପେପର ମୁଁ ଏବେ ଦେଖୁଥିଲି, ନିର୍ବାଚନ ପୂର୍ବରୁ, ଇଲେକ୍ସନ ଆଗରୁ ଆମର ଓଡ଼ିଶା ଆମର ଯାହାକି ମାନ୍ୟବର କହୁଥିଲେ, କାଣା ବୋଲି କହୁଥିଲେ? ଦେଶରେ ଆର୍ଥିକ ସ୍ଥିତି ସୁଦୃଢ଼ ରହିଛି ବୋଲି କହୁଥିଲେ ଆଜ୍ଞା। ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ୍ ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି ବୋଲି କହୁଥିଲେ ଇଲେକ୍ସନ ଆଗରୁ। ବିଦେଶୀ ମୁଦ୍ରା ଯଥେଷ୍ଟ ପରିମାଣରେ ମହଜୁଦ ଅଛି ବୋଲି କହୁଥିଲେ। କିନ୍ତୁ ନିର୍ବାଚନ ସରିଲା ପରେ, ଯେତେବେଳେ ନିର୍ବାଚନ ସରିଗଲା ଆଜ୍ଞା, ତାପରେ କାଇଁ କରୁଛନ୍ ନା ଆମର ଆର୍ଥିକ ସ୍ଥିତି ଖୁବ୍ ସଙ୍କଟରେ ଅଛି ବୋଲି ସରକାର ତରଫରୁ ଘୋଷଣା କରାଯାଉଛେ। ଆର୍ ବି କୁହାଯାଉଛେ, ନିହାତି ଦରକାର ନହେଲେ ଅନ୍ତତଃ ଏକ ବର୍ଷ ପାଇଁ ଏପରି ଜିନିଷ କିଣନ୍ତୁ ନାହିଁ ଯେଉଁଗୁଡ଼ିକୁ ଆମେ ବିଦେଶ ମୁଦ୍ରା ଦେଇ ବାହାର ଦେଶରୁ କିଣୁଛୁ। ମାନେ ସାଫ ସାଫ ଯଦି କଥା ଏନ୍ତା ଯେ ଆପଣଙ୍କ ଯଦି ଇମର୍ଜେନ୍ସି ନେଇ ପଡ଼ିଲେ ଆପଣମାନେ କୌଣସି ସାମାନଟା ନେଇ କିଣନ୍, ଯେନ୍ଟାକି ବାହାର ଦେଶରୁ ଯେନ୍ଟା ଅଣାଯାଉଛି ସେ ଜିନିଷ କହିଛେ। ଏହା କଲେ ଆମର ବିଦେଶୀ ମୁଦ୍ରା ଭଣ୍ଡାର ସରିଯାଇପାରେ ବୋଲି ସରକାର ତରଫରୁ କୁହାଯାଉଛି। ଏକ ବର୍ଷ ପାଇଁ ସୁନା କିଣନ୍ତୁ ନାହିଁ, ଏକ ବର୍ଷ ପାଇଁ ବାହାରକୁ ଭ୍ରମଣ କରି ଯାଆନ୍ତୁ ନାହିଁ, ଡିଜେଲ, ପେଟ୍ରୋଲ ଓ ଇନ୍ଧନ ଗ୍ୟାସ୍ କମ୍ ବ୍ୟବହାର କରନ୍ତୁ ବୋଲି କୁହାଯାଉଛି। ଆପଣମାନେ ଯେନ୍ ରୋଷେଇ ଘରେ ଯେନ୍ ବ୍ୟବହାର କରୁଛନ୍ LPG gas, ସେଟା ବି ଟିକେ କମ୍ ୟୁଜ୍ କରନ୍। ଗାଡ଼ି ମଟରରେ ଯେନ୍ ଆଜ୍ଞା ପେଟ୍ରୋଲ ଡିଜେଲଟା ବ୍ୟବହାର ହେଉଛି, ସେଟା ବି ଟିକେ କମ୍ କରନ୍ ବୋଲିକରି ସରକାର ତରଫରୁ ସଚେତନ କରାଯାଉଛି। ଏବେ ସମସ୍ତଙ୍କର ପ୍ରଶ୍ନ ରହୁଛେ, ବର୍ଷେ ପର୍ଯ୍ୟନ୍ତ କାହିଁକି କିଣିବେ ନାହିଁ ସୁନା? ଏହାର ପଛରେ ରହିଛି PM ମୋଦିଙ୍କ 42 ବିଲିୟନ ଡଲାରର ଫରେକ୍ସ ଲଜିକ୍ ରହୁଛି ଆଜ୍ଞା। ମାନେ ସାଫ ସାଫ କଥା ବୋଲେ 42 ବିଲିୟନ ଡଲାର ସାମାନ୍ୟ କଥା ନେଇ ସେ ଆଜ୍ଞା, ବହୁତ ବଡ଼ ଏତ୍କି ଯେନ୍ଟାକି ଆମର ସେଭିଂ ହେଇପାରବା ବୋଲି କୁହାଯାଉଛି। ଆର୍ ବି ଇନେ ମେନସନ୍ କରାଯାଇଛି ଯେ ଯାହାକି ଇନେ ପେପରରେ ପ୍ରଧାନମନ୍ତ୍ରୀ ମୋଦି 110 ମଇ 2026ରେ ହାଇଦ୍ରାବାଦ ଏକ ରାଲି ସମୟରେ ଦେଶବାସୀଙ୍କୁ କିଛି ଏଭଳି ଅପିଲ କରିଛନ୍ତି, ଯାହା ପୂର୍ବରୁ କେବେ କୌଣସି ପ୍ରଧାନମନ୍ତ୍ରୀ ଏଭଳି ଭାବେ କହିନଥିଲେ ଆଜ୍ଞା। ଏତ୍କି ବି ପ୍ରଧାନମନ୍ତ୍ରୀ ଗଲେନ, କୌଣସି ପ୍ରଧାନମନ୍ତ୍ରୀ ଭଳିଆ କଥା ନାଇଁ କହିଥି, ଯେନ୍ଟାକି ମାନ୍ୟବର ପ୍ରଧାନମନ୍ତ୍ରୀ କଥା କହିଛନ୍। ସେ କହିଛନ୍ତି ଯେ ଦେଶର ଭକ୍ତିର ଅର୍ଥ କେବଳ ପ୍ରାଣ ବଳି ଦେବା ନୁହେଁ, ବରଂ କଠିନ ସମୟରେ ଦାୟିତ୍ୱ ସହ ବଞ୍ଚିବା ମଧ୍ୟ ଦେଶଭକ୍ତି ଅଟେ ବୋଲି ସରକାର ତରଫରୁ ଘୋଷଣା କରାଯାଉଛି। PM ମୋଦି ଲୋକଙ୍କୁ ଏକ ବର୍ଷ ପର୍ଯ୍ୟନ୍ତ ସୁନା କିଣିବାରୁ ବିରତ ରହିବାକୁ ମଧ୍ୟ ଅପିଲ କରିଛନ୍ତି। 20-25 ବିଲିୟନ ଡଲାର ସଞ୍ଚୟ ହୋଇପାରିବ। ମନେ ରଖନ୍, ଗୋଟେ ବର୍ଷ ଯଦି ଆମର ଭାରତ ଲୋକ ଯଦି ସୁନା ସୁନି କିଣାକୁଣି ନେଇ କରେ ବୋଲେ 30ରୁ 40% ଯେନ୍ଟାକି ହ୍ରାସ ହେବା ଆଜ୍ଞା। 20ରୁ 25 ବିଲିୟନ ଡଲାର ଯେନ୍ଟାକି ଆମର ଭାରତ ଯାହାକି ସଞ୍ଚୟ କରିପାରବା। ଯଦି ସୁନା ସଞ୍ଚୟ ଆମଦାନୀରେ 50% ହ୍ରାସ ଘଟେ, ତେବେ 36 ବିଲିୟନ ଡଲାର ସଞ୍ଚୟ ହୋଇପାରେ। ଏହା ଚାଲୁ ଖାତା ନିୟନ୍ତ୍ରଣ ପ୍ରାୟ ଆଧାର ଅଟେ। ସିଧାସଳଖ ଭାବେ କହିବାକୁ ଗଲେ, ଏକ ବର୍ଷ ସୁନା ନ କିଣିବା ଦ୍ୱାରା ଭାରତକୁ ବାହାରକୁ ଯାଉଥିବା ଡଲାର ପରିମାଣ କୋଟି କୋଟି ଡଲାର ସିଧାସଳଖ ହ୍ରାସ ଆସିପାରେ ବୋଲି କୁହାଯାଉଛି।